ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Good morning. ଏବେ ସକାଳ ହେଇଛି, ସକାଳ 8:30 ପାଖାପାଖି। ଏତେ ଖରା ହେଉଛି ଯେମିତି ଦେଖାହେଉଛି 12ଟା ବେଳ ହେଇଗଲାଣି। ମୋ ସ୍ୱାମୀ ସବୁ ଏବେ ଅଫିସ୍ ଯିବାକୁ ରେଡ଼ି ହେଉଛନ୍ତି। ସେ ଏବେ ଅଫିସ୍ ପଳେଇବେ, ତାପରେ ମୋର ସବୁ କାମ ପୁଣି ଷ୍ଟାର୍ଟ ହେଇଯିବ। ବାଏ। ମୁଁ ସକାଳୁ ଫାଷ୍ଟ ମୋ କାମ ହେଉଛି ବେଡ଼୍ଟା ମୁଁ ଠିକ୍ କରିଦିଏ, ନହେଲେ ଇଏ ଯେଉଁ ଯାଏ ଠିକ୍ ନ ହେଇଥିବ ନା, ମୋତେ ଖାଲି ଶୋଇବାକୁ ଇଚ୍ଛା ହୁଏ। ମୁଁ ବାରମ୍ବାର ଆସି ଖାଲି ଶୋଉଥାଏ। ସେଥିପାଇଁ ମୁଁ ୟାକୁ ଠିକ୍ କରିକି ସଜାଡ଼ି ଦେଲେ ତ ମୋ ମାଇଣ୍ଡକୁ ଆସିଯାଏ, ନା ଏବେ ବେଡ଼୍ଟା ଠିକ୍ ହେଇଯାଇଛି, ଏବେ ଆଉ ଶୋଇବା କଥା ନୁହେଁ। ତ ସେଥିପାଇଁ ମୁଁ ସକାଳେ ଏଇଟା ହିଁ କରେ ଷ୍ଟାର୍ଟ। ଆକ୍ଚୁଆଲି ମୁଁ ବହୁତ ଶୁଏ। ଘରେ ବି ମୁଁ ପୁରା 8ଟା ଯାକେ ଶୋଇଥାଏ, 8ଟା 8:30 ଯାକେ ଶୋଇଥାଏ। ନ ଶୋଇଲେ ମୋତେ ଭଲ ଲାଗେନି। ମାନେ ରାତିରେ ଯେତେ ବି ଶୋଇଥାଏ, ସକାଳ ନିଦଟା ମୋ ପାଇଁ ଇମ୍ପୋର୍ଟାଣ୍ଟ। ସକାଳୁ ଯଦି ମୁଁ ନ ଶୋଇବି, ମୋତେ ପୁରା ବେକାର ଲାଗେ, ପୁରା ଦିନଟା ଖାଲି ଚିଡ଼ଚିଡ଼ ହୁଏ ମୁଁ। ତ ମୋତେ ସକାଳ ନିଦଟା ବହୁତ ଜରୁରୀ ମୋ ପାଇଁ। ଆମ ଆଣ୍ଟି ଆସିବା ଟାଇମ୍ ହେଇଗଲାଣି, ତ ତା ପୂର୍ବରୁ ମୁଁ ଫ୍ରେଶ୍ ହେଇକି ମୋ କାମ ଗୁଡ଼ା ସବୁ ସାରି ଦେଇକି କାର୍ପେଟ୍ ବଗେରା ସବୁ ଯେଉଁ ଅଛି ତାକୁ ଉଠେଇକି ଗୋଟେ ଜାଗାରେ ଥୋଇଦେବି, କାହିଁକିନା ଆଣ୍ଟି ଆସିଲେ ତାଙ୍କୁ ଆଉ ପ୍ରୋବ୍ଲେମ୍ ହେବନି ଝାଡ଼ୁ ମାରିବାରେ, ପୋଛା ମାରିବାରେ। ଏସବୁକୁ ନେଇକି ସବୁ କାର୍ପେଟ୍, ଡୋର୍ ମ୍ୟାଟ୍ ତାକୁ ମୁଁ ଗୋଟେ ଜାଗାରେ ରଖିଦିଏ। ତ ଆଣ୍ଟି ତାଙ୍କର ଏବେ ବାସନ ଧୋଉଛନ୍ତି, ସେଇ ଭିତରେ ମୁଁ ବ୍ରସ୍ ଫ୍ରସ୍ କରିଦିଏ, ତାପରେ ଯାଇକି ଗାଧେଇବି। ମୋତେ ଟୁଥପେଷ୍ଟର ଟେଷ୍ଟ ଆଉ କଲର୍ ଭଲ ଥିଲେ ମଜା ଆସିଯାଏ। ଏଇଟା ଗୋଟେ କି ଟୁଥପେଷ୍ଟ ଅଣା ହେଇଛି, ନା ତା'ର ଟେଷ୍ଟ ଭଲ ନା ତା'ର କଲର୍ ଭଲ, ଏଇଟା ଖାଲି ସରେଇବା ପାଇଁ ତାକୁ। ଆଣ୍ଟି ଏବେ ଝାଡ଼ୁ ଲଗାଉଛନ୍ତି, ୟା ପରେ ପୋଛା ଲଗେଇବେ, ତାଙ୍କ କାମ ଖତମ, ୟା ପରେ ମୋ କାମ ଷ୍ଟାର୍ଟ ହେବ। ଆଣ୍ଟି ପଳେଇଲେ ସବୁ କାମ ସାରିକି। ଏବେ ଯେଉଁଗୁଡ଼ାକ ଏଗୁଡ଼ା ମୁଁ ଏପଟ ସେପଟ କରିଥିଲି ସବୁ, ଡୋର୍ ମ୍ୟାଟ୍ ହଉ, କାର୍ପେଟ୍ ହଉ, ୟାକୁ ସବୁ ସେଟ୍ କରିଦେବି। ଘର ପୁରା ଆମର କ୍ଲିନ୍ ହେଇଯାଇଛି, ଆଣ୍ଟି ପୁରା କ୍ଲିନ୍ କରିଦେଇଛନ୍ତି ଘର, କିଚେନ୍ ସବୁ। ମୁଁ ଏବେ ଗାଧେଇକି ପଳେଇ ଆସେ। 10ଟା 22 ହେଇଗଲାଣି, ମୁଁ ଗାଧେଇକି ପଳେଇ ଆସିଲିଣି। ଆସିକି ମୋ ସ୍କିନ୍ କେୟାର୍ ରୁଟିନ୍କୁ ମୁଁ ଫଲୋ କରେ, ଯେତିକି ଯାହା ବି ଲଗାଏ, ବହୁତ ରେୟାର୍ ଜିନିଷ ଲଗାଏ, କିନ୍ତୁ ସେତିକି ଲଗେଇବାକୁ ଟ୍ରାଏ କରେ ଯେମିତି ଡେଲି ଡେଲି ମୁଁ ଲଗେଇ ପାରିବି, କିନ୍ତୁ କେବେ କେବେ ହୁଏନି ପସିବଲ୍। ଖରା ଦିନ ନା, ଇଆଡ଼େ ସିଆଡ଼େ ବୁଲୁଛି, ବୁଲିକି ସ୍କିନ୍ରେ ପୁରା ଟ୍ୟାନ୍, ସ୍କିନ୍ ଟ୍ୟାନ୍ ହେଇଯାଉଛି ବେଳେବେଳେ, ହାତ ଗୋଡ଼ ଫେସ୍ ସବୁ ଟ୍ୟାନ୍ ହେଇଯାଉଛି। ତ ସନସ୍କ୍ରିନ୍ ଲଗେଇବା ଜରୁରୀ। ଆପଣ ଭାବୁଥିବେ ଏତେ କ'ଣ ମୁହଁରେ ବୋଳୁଛି, ଏଗୁଡ଼ା ହେଉଛି ସନସ୍କ୍ରିନ୍। ଏଇଟା ବହୁତ ଅଧିକ ଲଗେଇବା କଥା, ଘରେ ଥାଅ କି ବାହାରକୁ ଯାଅ, ଏଇଟା ଲଗେଇକି ନିହାତି ଯିବା କଥା। ଏବେ ମୁଁ ରେଡ଼ି ହେଇକି ମୁଁ ପୂଜା କରିଦିଏ, ପୂଜା କରିକି ଯାଇକି ଖାଇବି। ତ ଭୋକ ମୋତେ ବହୁତ ଜୋରରେ ଲାଗିଲାଣି, କାହିଁକିନା 10:30 ପାଖାପାଖି ହେଇଗଲାଣି। ମୁଁ ସବୁବେଳେ 12 ଘଣ୍ଟା ଟ୍ରାଏ କରେ କିଛି ନ ଖାଇବା ପାଇଁ, ମାନେ ରାତି 10ଟା ବେଳେ ଯଦି ଖାଇଥିବି, ସକାଳ 10ଟା ଯାକେ ନ ଖାଇବା ପାଇଁ ଟ୍ରାଏ କରେ। ପାଣି ପିଉଥାଏ, ଖାଏନି। 12 ଘଣ୍ଟା ଗ୍ୟାପ୍ ରଖିଲେ ଭଲ ଆକ୍ଚୁଆଲି। ଏଇନା ସବୁଠୁ ମୁସ୍କିଲ କାମ ହେଉଛି ମୋ ଚୁଟି ବନେଇବା। ବହୁତ ଲମ୍ବା ଚୁଟି, କିନ୍ତୁ ମୋତେ କିଛି ବି ବନେଇ ଆସେନି, ସେଥିପାଇଁ ମୁଁ ସାଇଡ଼୍ରେ ଏମିତି ଚୁଟି ବାନ୍ଧିଦିଏ। ପଛପଟେ ମୋତେ ଆସେନି, ସମସ୍ତେ ହସନ୍ତି। ମୋ ମମି ବି କହେ, ଏଇଟା ସବୁବେଳେ ସାଇଡ଼୍ରେ କାହିଁକି ବାନ୍ଧୁଛୁ? ମୋତେ ସିନା ଆସିଲେ ବାନ୍ଧିବି। ମୋତେ ଯେତେ ଟ୍ରାଏ କରେ, ଏଇଟା ହିଁ ହୁଏ ହିଁ ନାହିଁ ମୋ ପାଇଁ। କୁହନ୍ତି ନା, ଯାହାର ଲମ୍ବା ଚୁଟି ଥାଏ ତାକୁ କିଛି ହେୟାର ଷ୍ଟାଇଲ୍ ବନେଇ ଆସେନି, ସେଇଟା ପୁରା ସତ। ଏବେ ମୁଁ ପୂଜା କରିବି, ପୂଜା କରିକି ତାପରେ ଖାଇବି। ଏଇ ୱିଣ୍ଡୋଟା ଖୋଲିବା ମହା କଷ୍ଟ, ୟାକୁ ପୁରା ଜୋରରେ ତାକତ ଲଗେଇ ଖୋଲିବାକୁ ପଡ଼େ। ମୁଁ ଯେତେବେଳେ ଗାଧାଏ, ତାପରେ ତୁଳସୀ ଗଛରେ ପାଣି ଦିଏ। ତୁଳସୀ ପୂଜା କରିକି ମୁଁ ଠାକୁରଙ୍କୁ ବି ଏବେ ପୂଜା କରିଦିଏ। କେବେ କେବେ ପସିବୁଲ୍ ହୁଏନି ମୋର ସକାଳୁ ଠାକୁର ପୂଜା, କାହିଁକିନା ଟାଇମ୍ ମିଳେନି କ'ଣ, ମୁଁ ସନ୍ଧ୍ୟାବେଳେ ପୂଜା କରେ। ନିହାତି ମୁଁ ଟ୍ରାଏ କରେ ସବୁଦିନ ପୂଜା କରିବା ପାଇଁ। ଏବେ ମୁଁ ବ୍ରେକଫାଷ୍ଟ ବନେଇବି। କିଛି ନାହିଁ, ନର୍ମାଲ୍ ଅମଲେଟ୍ ଉପରେ ଗୋଟେ ରୁଟି, ଲେଫ୍ଟ ଓଭର ରୁଟି କାଲି ରାତିଠୁ ଅଛି, ତାକୁ ପକେଇଦେବି, ଖାଇଦେବି ତାକୁ। ଆମେ ଟିକେ ସକାଳେ ଚାଟା ନିହାତି ପିଏ, ଥରଟେ ବି ହଉ ଟିକେ ପିଏ, ମୋତେ ଭଲ ଲାଗେ। ଭଲ ଲାଗେ ମାନେ ଟିକେ ଫ୍ରେଶ୍ ଲାଗେ। ବହୁତ ଲୋକଙ୍କର ଆଦତ ଥିବା, ଆଦତ ବୋଲି କିଛି ନାହିଁ, ଏମିତି ଭଲ ଲାଗେ। କିଛି ଜିନିଷ ଆଦତ ବନେଇବା ଠିକ୍ ନୁହେଁ। ଏମିତି ବି ଗୋଟେ ଗୋଟେ ଦିନ ଥାଏ ଯେଉଁଦିନ କିଛି ମିଳେନି, ମାନେ ପିଇବାକୁ ହିଁ ମିଳେନି। ଏମିତି କିଛି ଆଦତ ନାହିଁ, ବାସ୍ ଭଲ ଲାଗେ। ଆଉ ମୋର ବ୍ରେକଫାଷ୍ଟ ଏବେ ହେଇଗଲା, ମୁଁ ଜଲ୍ଦି ବ୍ରେକଫାଷ୍ଟ କରିବି। ଆଜି ଦିନ ସାରା ମୋର ବହୁତ କାମ ଅଛି। ସବୁ କପଡ଼ା ଗୁଡ଼ାକୁ ୱାସିଂ ମେସିନ୍ରେ ଏବେ ମୁଁ ପକାଇଦେବି। 3-4 ଦିନର ଅଛି, ସେ ପେଷ୍ଟ କଣ୍ଟ୍ରୋଲ୍ ହେଲା ପରେ ବହୁତ ସାରା ରହିଯାଇଥିଲା, ସେଥିପାଇଁ। ଏଗୁଡ଼ା ଶୁଖିଥିଲା, ୟାକୁ ମୁଁ ତୋଳିକି ତା ତା ଜାଗାରେ ରଖିଦେଉଛି, କାହିଁକିନା ସବୁ ଅଲଗା ଅଲଗା ରଖିଲେ ମୋତେ ଏକା ସାଙ୍ଗରେ ମିଳିଯାଏ। ମୋର ଅଲଗା, ମୋ ସ୍ୱାମୀ ସାହୁଙ୍କର ଅଲଗା, ତାଙ୍କ ଅଫିସ୍ ୱେର୍ ଅଲଗା, କେଉଁଟା ଆଇରନ୍ ହେବାକୁ ଯିବ ସେଗୁଡ଼ା ଅଲଗା, ଏମିତି ସବୁ ମୁଁ ରଖିଦେଲେ ମୋତେ ଫଟାଫଟ ମିଳିଯାଏ, ତାଙ୍କୁ ବି ମିଳିଯାଏ ସକାଳୁ। ସେ ଯେତେବେଳେ ଅଫିସ୍ ଯାଆନ୍ତି କିଛି ହଇରାଣ ହୁଅନ୍ତିନି, ତାଙ୍କୁ ମିଳିଯାଏ, ଇଜିଲି ମିଳିଯାଏ। ୟାକୁ ମୁଁ ଏବେ ରଖିଦେଉଛି। ଏବେ ୱାସିଂ ମେସିନ୍ରେ ଯେଉଁଗୁଡ଼ା ପକେଇଥିଲି ନା ଓଦା କପଡ଼ା ଗୁଡ଼ା, ଯେଉଁଟା ଧୋଇ ହେଇଯାଇଛି, ସେଗୁଡ଼ାକୁ ଶୁଖେଇଦେବି। ଶୁଖଉ ଶୁଖଉ ମୋତେ ରିଅଲାଇଜ୍ ହେଲା କି ଏଠି ପାଇବନି, ଆଉ ଗୋଟେ କ'ଣ ଆଣିବାକୁ ପଡ଼ିବ, ଏତିକିରେ ପାଇବନି। ତ ଷ୍ଟାଣ୍ଡଟା ବାହାର କରିକି ତା ଉପରେ ବି ଶୁଖେଇଲି। ଏଠି କ'ଣ, ଏପଟେ ବମ୍ବେରେ ବହୁତ ବିଲ୍ଡିଂରେ ନା ବାଲକୋନି ନଥାଏ। ଏମାନେ ଯେତିକି ବାଲକୋନିର ଜାଗା ସେତିକିରେ ତ ଗୋଟେ ବାଥରୁମ୍ ବନେଇଦେବେ। ତ ଏଠି ତ ସହଜରେ ଜାଗା ମିଳେନି ରହିବା ପାଇଁ, ତ ସେମାନେ ଏଇ ଘର ଭିତରେ ହିଁ ଏମିତି ୱାୟାର ଟାଇପ୍ର ଲଗେଇ ଦେଇଥାନ୍ତି ଶୁଖେଇବା ପାଇଁ। ଏତେ ସାରା କପଡ଼ା ଥିଲା ଯେ ଦୁଇ ଦୁଇ ଥର ମୋତେ ଚଲେଇବାକୁ ପଡ଼ୁଛି ୱାସିଂ ମେସିନ୍। ଏଇ ରୁମ୍ଟା ଯେଉଁ ପେଷ୍ଟ କଣ୍ଟ୍ରୋଲ୍ ଟାଇମ୍ରେ ଏଇ ରୁମ୍ରେ ହିଁ ସବୁ ଜିନିଷ ମୁଁ ରଖିଥିଲି, ତ ୟାକୁ ଏବେ କ୍ଲିନ୍ କରିଦେଲି। ରୁମ୍ଟା ପୁରା ଏବେ କ୍ଲିନ୍ ହେଇଗଲା। ଏବେ ମୁଁ ଗଛ ଗୁଡ଼ାରେ ପାଣି ଦେଇଦେବି। ଫାର୍ଷ୍ଟ ଇଏ ବର୍ଡ଼ମାନଙ୍କ ପାଇଁ ଏଠି ମୁଁ ପାଣି ରଖେ। ଖରା ଦିନ ନା, ସେମାନେ କେଉଁଠୁ ପାଇବେ? ଖରା ଦିନ ନୁହେଁ, ମୁଁ ସବୁଦିନେ ରଖିବାକୁ ଟ୍ରାଏ କରେ। ଏଠି ଏମାନେ ଖାଇବା ଖାଆନ୍ତିନି, ଖାଇବା ରଖିଲେ ମାନେ ଫିଙ୍ଗି ଦିଅନ୍ତି। ପାଣି ପିଅନ୍ତି, ବହୁତ ପକ୍ଷୀ ଆସି ପାଣି ପିଅନ୍ତି। ତ ଆପଣମାନେ ବି ରଖନ୍ତୁ। ଏଇଟା ମୋ ଆଲୋଭେରା ଗଛ। ଏଠି ମୁଁ ଗୋଟେ ଭୃସଙ୍ଗ ଗଛ ଲଗେଇଛି, କଡ଼ିପତା ନା ତାର ଗଛ, ବହୁତ ବଢ଼ିଆ ହେଇଛି ଗଛଟା। ଆଉ ଏଇଟା ହେଉଛି କଖାରୁ ଗଛ। ମୋ ସ୍ୱାମୀ ସାହୁଙ୍କୁ କଖାରୁ ଫୁଲ ବହୁତ ପସନ୍ଦ, ଆଉ କଖାରୁ ଫୁଲ ଏଠି ମିଳେନି, ତ ମୁଁ ଟ୍ରାଏ କରିଛି। ଗଛଟା ବଢ଼ିଆ ପତ୍ର ହେଇଛି, ଗୋଟେ ଫୁଲ ଫୁଟିଲେ ମୁଁ ତାଙ୍କ ପାଇଁ କଖାରୁ ଫୁଲ ବନେଇବି। ଆଉ ଏଇଟା ମୋ ଗେଣ୍ଡୁ ଫୁଲର ଗଛ।
ଏମିତି କିଛି ଗଛ ଲଗେଇଛି ୱିଣ୍ଡୋରେ। ଏଠି ବି କଖାରୁ ଗଛ ଲଗେଇଛି, ହେଇଛି ବି, ଭଲ ପତ୍ର ହେଇଛି। ମୁଁ ତାକୁ ସବୁ ପାଣି ଦେଇକି ରଖିଛି ଭଲସେ। ଏଇଟା ଗୋଟେ ମନି ପ୍ଲାଣ୍ଟ, ଏଥିରେ ବି ମୁଁ ଟିକେ ପାଣି ଦେଇଦେବି। ଖରାଦିନ ନା, ଏମାନଙ୍କୁ ବହୁତ ବହୁତ ପାଣି ଦରକାର ହୁଏ। ଲଞ୍ଚ ଟାଇମ୍ ଏବେ ମୋର ହେଇଗଲାଣି। ନର୍ମାଲ୍ ଆଜି ଭାତ, ଜହ୍ନି ତରକାରୀ, ବାଦାମ ଚଟଣି। ବେଶୀ କିଛି ମୁଁ ବନାଏନି ଏକା ଥିଲାବେଳେ। ସାଟର୍ଡେ ସଣ୍ଡେ ଭରି ଭରି ବନାଏ, କାହିଁକିନା ମୁଁ ଏକା ଥିଲେ ଏମିତି ତ କିଛି କରିକି ଖାଇବାକୁ ଇଚ୍ଛା ହୁଏନି। ଏମିତି ଟିକେ ଟିକେ କ'ଣ ବନେଇ ଖାଇଦିଏ ଟିଭି ଦେଖି ଦେଖି। ଆଉ ଖାଇସାରିଲା ପରେ ମୋତେ ଆହୁରି ବି ବହୁତ କାମ ଅଛି, ତ ମୁଁ ଫଟାଫଟ ଖାଇକି ମୋ ସେକେଣ୍ଡ ଚ୍ୟାନେଲ୍ ଲୋରିଜ୍ ୱାର୍ଲଡ଼ ପାଇଁ ଭିଡ଼ିଓ ବନେଇବି ବୋଲି ବ୍ୟାକଗ୍ରାଉଣ୍ଡ ସବୁ ଠିକ୍ଠାକ୍ କରୁଥିଲି। ସବୁ ଟ୍ରାଇପଡ଼୍, ଡେକୋରେଟିଭ୍ ଆଇଟମ୍ ସବୁ ରଖୁଥିଲି, ତାକି ଭିଡ଼ିଓଟା ଟିକେ ଭଲ ଦେଖାଯାଉ ବୋଲି। ସେ ଚ୍ୟାନେଲ୍ ଯଦି ଆପଣ ଭିଜିଟ୍ କରିନାହାନ୍ତି ତ ଭିଜିଟ୍ କରିଦିଅନ୍ତୁ। ସେଠି ବହୁତ ସାରା ରେସିପି ଆଣ୍ଡ ବ୍ୟୁଟି ଟିପ୍ସ ବଗେରା ଅଛି, ତ ଆପଣ ଚେକ୍ ଆଉଟ୍ କରନ୍ତୁ ଯାଇକି। ମୁଁ ଲିଙ୍କ୍ ବି ଦେଇଦେବି ଡେସ୍କ୍ରିପସନ୍ରେ। ଏସବୁ କଲା ପରେ ମୁଁ ଏକ୍ସରସାଇଜ୍ ବି କରେ। ଆକ୍ଚୁଆଲି ଏକ୍ସରସାଇଜ୍ ସମସ୍ତଙ୍କୁ ଗୋଟେ ଦିନରେ 30 ମିନିଟ୍ସ ପାଖାପାଖି କରିବା କଥା, ତ ମୋତେ ଯେତିକି ଟାଇମ୍ ପସିବୁଲ୍ ହୁଏ ମୁଁ କରେ। ଷ୍ଟ୍ରେଚିଂ ଆଉ କିଛି ଏକ୍ସରସାଇଜ୍ ସବୁ କରେ। ଏସବୁ କଲା ପରେ ଏବେ ଖରାଦିନ ଚାଲିଛି, ଏତେ ଝାଳ ହେଇଯାଇଥାଏ ନା, ଆଉ ଥରେ ଗାଧୋଇବାକୁ ଇଚ୍ଛା ହୁଏ। ତ ମୁଁ ଗାଧେଇକି ସନ୍ଧ୍ୟାବେଳ ବି ହେଇଯାଇଛି। ସନ୍ଧ୍ୟା ଦେଇ ଦେଇକି ରାତି ପାଇଁ ପୁଣି ରୋଷେଇ କରାହେବ। ଭିଡ଼ିଓ ବି ଏଡ଼ିଟିଂ କରିକି ପକେଇବାର ଅଛି। ସନ୍ଧ୍ୟା 7ଟା ହେଇଗଲାଣି, କିନ୍ତୁ ଏଠି ଏବେ ପୁରା ଦିନ ଭଳିଆ ହିଁ ଅଛି। ଏଠି ବହୁତ ଲେଟ୍ରେ ସନ୍ଧ୍ୟା ହୁଏ, ସେଥିପାଇଁ ମୁଁ 6:45 ପାଖାପାଖିରେ ସନ୍ଧ୍ୟା ଦେଇଦିଏ ଓଡ଼ିଶା ଟାଇମ୍ ହିସାବରେ। ଏଠି ଆମର ଗୋଟେ କ୍ଲବ୍ ହାଉସ୍ ଅଛି, ପିଲା ସବୁ ସୁଇମିଂ କରିବା ଷ୍ଟାର୍ଟ କଲେଣି। ୟା ଭିତରେ ଜୁମ୍ବା କ୍ଲାସେସ୍ ହୁଏ, କରାଟେ କ୍ଲାସେସ୍ ହୁଏ, ଗେମ୍ସ ବି ଅଛି ପିଲାଙ୍କ ପାଇଁ, ଲାଇବ୍ରେରୀ ବି ଅଛି, ବହୁତ ସାରା ଜିନିଷ ଆକ୍ଟିଭିଟିଜ୍ ଅଛି କରିବା ପାଇଁ। ତ ଏମାନେ ସନ୍ଧ୍ୟା ହେଲେ ଏଠି ସମସ୍ତେ ଆସିକି କରନ୍ତି। ମୋତେ ୱିଣ୍ଡୋ ପାଖେ ଟିକେ ସନ୍ଧ୍ୟାବେଳେ ବସିକି ଭଲ ଲାଗେ, ବସିବାକୁ ଭଲ ଲାଗେ। ଆକ୍ଚୁଆଲି ସାଇଡ଼୍ରେ ନ୍ୟାସନାଲ୍ ପାର୍କ, ତ ପ୍ୟାରଟ୍ ୱାରଟ୍ ବହୁତ ସାରା ପକ୍ଷୀ ବି ଆସନ୍ତି, ଦେଖିବାକୁ ଭଲ ଲାଗେ। ମୁଁ ଏବେ ଟିକେ ବସିକି ପ୍ଲାନ୍ କରୁଛି କି ଆଗେ କେଉଁ ଭିଡ଼ିଓଟା ପକେଇବି, କ'ଣଟା କରିବି, ସେସବୁ ଟିକେ ଦେଖିଦିଏ। ଏବେ ଡିନର୍ ବନେଇବା ଟାଇମ୍ ହେଇଗଲାଣି। ଆଜି ନର୍ମାଲ୍ ରୁଟି ଆଉ ଚିକେନ୍ ଫ୍ରାଏ ବନେଇଦେବି। ତାଙ୍କୁ ଭଲ ଲାଗେ ଚିକେନ୍ ଫ୍ରାଏ ଖାଇବା ପାଇଁ, ତାଙ୍କୁ ଏତେ ମସଲା ଫସଲା ଭଲ ଲାଗେନି। ଚିକେନ୍ ଫ୍ରାଏ ମାନେ ଟିକେ ଅଏଲ୍ ପକେଇକି ସେଥିରେ କଟା ହେଇଥିବା ପିଆଜ, ଟମାଟୋ ଟିକେ, ଅଦା ରସୁଣ ଛେଚା ଟିକେ, ଟିକେ ଡାଲଚିନି ପାଉଡ଼ର ଆଉ ଗରମ ମସଲା, ହଳଦୀ, ଲଙ୍କା, ଲୁଣ ପକେଇକି ଟିକେ ଖାଲି ଫ୍ରାଏ କରିଦିଏ। ମସଲା ଫସଲା ବିଲକୁଲ ନୁହେଁ, ତ ବହୁତ ସିମ୍ପଲ୍ ରଖେ। ତ ମୋ ଡିନର୍ ଏବେ ବନିକି ରେଡ଼ି ହେଇଗଲାଣି। ମୋ ସ୍ୱାମୀ ସବୁ ବି ଆସିଗଲେଣି। ଆମେ ଏବେ ଦୁଇ ଜଣ ଖାଇଦେବୁ। ଖାଇକି କ'ଣ ଟିକେ କଥା ହେବୁ, କଥା ହେଇକି ଶୋଇପଡ଼ିବୁ। ଆଉ କାଲି ତାଙ୍କର ଅଫିସ୍ ବି ଅଛି ନା ସକାଳେ। ତ ଏମିତି ବି ତାଙ୍କୁ ଆସୁ ଆସୁ 9:30, 10ଟା ହେଇଯାଏ। ଖାଉ ଖାଉ ତ 10:30 ଆରାମସେ ହେଇଯାଏ ଆମର। ୟା ପରେ ଏଇଟା ଟିକେ ଆମେ କାଢ଼ା ପିଉଛୁ ଦୁଇ ଜଣ, ପିଉ ରାତିରେ ଆକ୍ଚୁଆଲି। ଟିକେ ପିଇକି ଶୋଇଲେ ବି ଭଲ ଲାଗେ। ତ ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। Thanks for watching.